ସୁରେଶର ପ୍ରଥମ ସ୍ତ୍ରୀର ମୃତ୍ୟୁ ପରେ ସୁରେଶ ପୁଷ୍ପାକୁ ଦ୍ୱିତୀୟ ବିବାହ କରିଲା। ସୁରେଶର ପୁଅ ରାଜୁ ଛୋଟ ଥିଲା, ତାକୁ ସମ୍ଭାଳିବା ପାଇଁ ଗୋଟେ ମାର ଆବଶ୍ୟକ ଥିଲା ଓ ସୁରେଶର ମା ଶାନ୍ତିକୁ ଆର୍ଥରାଇଟିସର ପ୍ରୋବ୍ଲେମ୍ ଥିବା କାରଣରୁ ସେ ଠିକ୍ରେ ଚାଲି ବୁଲି ବି ପାରୁନଥିଲେ। ଏଥିପାଇଁ ପରିବାରକୁ ଯୋଡ଼ିବା ପାଇଁ ସୁରେଶ ପୁଷ୍ପାକୁ ଦ୍ୱିତୀୟ ବିବାହ କରିଲା।
ତମେ ଯଦି ମୋ ଜୀବନରେ ନ ଆସିଥାନ୍ତ ତ କିଏ ଜାଣେ ମୋ ପରିବାର ଉଜୁଡ଼ି ଯାଇଥାନ୍ତା।
ଏଇଟା ମୋର ବି ତ ଘର।
ତୁମେ ମା ଆଉ ରାଜୁର ବହୁତ ଭଲ ଧ୍ୟାନ ରଖିଛ। ମୁଁ ତୁମ ଏ ଉପକାର କେବେ ବି ଭୁଲି ପାରିବିନି।
ଏଇଟା ତ ମୋର କର୍ତ୍ତବ୍ୟ। ସୁରେଶ ଅଫିସ ଯାଉ ଯାଉ ପୁଷ୍ପାର ରଙ୍ଗ ବଦଳି ଯାଉଥିଲା। ସେ ତାର ସାବତ ପୁଅ ରାଜୁ ଦ୍ୱାରା ଘରର ସବୁ କାମ କରାଉଥିଲା ଆଉ ତାକୁ ଗାଳି ମନ୍ଦ ବି ଶୁଣଉଥିଲା। କାହିଁକି ରେ, ଏପର୍ଯ୍ୟନ୍ତ ସବୁ ବାସନ କାହିଁକି ଧୋଇନୁ? ୟା ପରେ ଲୁଗାପଟା ବି ଧୋଇବାର ଅଛି।
ମା, ସେ ମୋ ଦେହ ଟିକେ ଭଲ ନାହିଁ।
ଏଠି ଫାଲତୁରେ ବସିକି ରୁଟି ଖାଉଛୁ, ଗୋଟେ କାମ ତୋ ଦ୍ୱାରା ହଉନି। ଯାଇକି ତୁ ବୁଡ଼ିକି ମରିଯା ତୋ ମା ଭଳି।
ଆପଣ ମୋ ମାକୁ ମଝିରେ କାହିଁକି ଆଣୁଛନ୍ତି? ମୁଁ ସବୁ କାମ କରୁଛି ନା।
ତୋ ମୁହଁ କଇଁଚି ଭଳି ଚାଲୁଛି। ରହ, ତତେ ଆଜି ମୁଁ ଦଉଛି। ପୁଷ୍ପା ସେଠି ଥିବା ବାଡ଼ିରେ ରାଜୁକୁ ମାରୁଛି। ରାଜୁ କାନ୍ଦି କାନ୍ଦି ନିଜେ ଜେଜେମାଙ୍କ ପାଖକୁ ପଳେଇ ଯାଉଛି।
କଣ ମୁଁ ଏତେ ଖରାପ ଜେଜେମା? ପ୍ରଥମେ ମତେ ମୋ ମା ଛାଡ଼ିକି ପଳେଇଲେ, ଏବେ ଏଇ ଦ୍ୱିତୀୟ ମା ବି ମତେ ଶାନ୍ତିରେ ବଞ୍ଚିବାକୁ ଦଉନାହାନ୍ତି।
ଆରେ ମୋ ଛୁଆ ରାଜୁ, ତୁ ବିଲକୁଲ କାନ୍ଦନି, ଗୋଟେ ଦିନ ସବୁ ଠିକ ହେଇଯିବ।
କିନ୍ତୁ ଏଇ ସାବତ ମା ମତେ ଘୃଣା କରୁଛନ୍ତି। ଲାଗୁଛି ମୋ ଭାଗ୍ୟରେ ମାର ସ୍ନେହ ଲେଖା ହିଁ ହେଇନି।
ଆଜି ମୁଁ ଏଇ କଥା ସବୁ ସୁରେଶକୁ କହିଦେବି।
ନାଇଁ ନାଇଁ ଜେଜେମା, ଆପଣ ଜାଣିନାହାନ୍ତି, ସାବତ ମା ବହୁତ ଚାଲାକ। ପାପାଙ୍କ ସାମ୍ନାରେ ସିଧା ସିଧା ବନି ଯାଉଛନ୍ତି। ପୂର୍ବଥର ଯେବେ ଆପଣ କିଛି କହିଥିଲେ ତ ସିଏ ଆପଣଙ୍କ ଉପରେ ମିଥ୍ୟାରୋପ ଲଗେଇକି ଆପଣଙ୍କୁ ଖାଇବାକୁ ଦେଲେନି।
ଏମିତି ହିଁ ରାଜୁର ଜୀବନ କଟୁଥିଲା। ସେ ନିଜ ବାପାଙ୍କୁ ସତ କଥା କହିପାରୁନଥିଲା, କାରଣ ପୁଷ୍ପା ତାକୁ ତାର ପ୍ରେମ ଜାଲରେ ପୁରା ଫସେଇ ଦେଇଥିଲା। ସୁରେଶ ପୁଷ୍ପା ବିରୁଦ୍ଧରେ ଗୋଟେ ଶବ୍ଦ ବି ଶୁଣି ପାରୁନଥିଲା। ଗୋଟେ ଦିନ ପୁଷ୍ପାର ନିଜ ପୁଅ ଅମିତ ପିଜ୍ଜା ଖାଇବାକୁ ଯିବ କହିଲା।
ମମି, ଆଜି ମୁଁ ପିଜ୍ଜା ଖାଇବି। ମୁଁ ଏଇ ଡେଲି ଡେଲି ଡାଲି ରୁଟି ଖାଇକି ବୋର୍ ହେଇଗଲିଣି।
ଠିକ୍ ଅଛି ମୋ ଧନ, ମୁଁ ତମ ପାଇଁ ପିଜ୍ଜା ମଗେଇଦେବି। ଡେଲିଭରି ବୟ ଘରେ ପିଜ୍ଜା ଦେଇକି ଯାଉଛି। ରାଜୁ ମନରେ ବି ପିଜ୍ଜା ଦେଖିକି ଲୋଭ ହଉଛି। ସେ ଲୋଭ ଭରା ଆଖିରେ ପିଜ୍ଜାର ଡବାକୁ ଦେଖି ରହୁଛି। କଣ ରେ, ମୋ ପୁଅର ଖାଇବାକୁ ନଜର ଲଗଉଛୁ?
ନାଇଁ, ମୁଁ ତ ବାସ୍ ଦେଖୁଥିଲି।
ଯା ଏଠୁ। ପୁଷ୍ପା ପ୍ଲେଟରେ ପିଜ୍ଜା ବାହାର କରିଲା। ସେତେବେଳେ ତାର ମୋବାଇଲ ବାଜୁଛି। ସେ ଫୋନ୍ ଉଠେଇବା ପାଇଁ ଯାଉଛି। ସେତେବେଳେ ଅମିତ ଆସିକି ସବୁ ପିଜ୍ଜା ଖାଇଯାଉଛି।
ଭୁଲରେ ମୁଁ ସବୁ ପିଜ୍ଜା ଖାଇଗଲି। ଯଦି ମମି ମତେ ଦେଖିବ, ମୋ ଉପରେ ରାଗିବ। ମୁଁ ବଞ୍ଚିଥିବା ପିଜ୍ଜାକୁ ଯାଉଛି ରାଜୁର ରୁମ୍ ପାଖରେ ପକେଇଦେବି, ତାହେଲେ ସବୁ ସନ୍ଦେହ ରାଜୁ ଉପରକୁ ଯିବ।
ଆଉ କିଛି ବଞ୍ଚିଥିବା ପିଜ୍ଜା ରାଜୁର ରୁମ୍ ପାଖରେ ନେଇକି ପକେଇ ଦଉଛି। ପୁଷ୍ପା ଯେତେବେଳେ ଫୋନରେ କଥା ହେଇକି ଫେରୁଛି ଆଉ ପିଜ୍ଜାର ଡବାରେ ପିଜ୍ଜା ନାହିଁ ଦେଖୁଛି, ସେତେବେଳେ ରାଗିକି ଲାଲ ହେଇଯାଉଛି। ଏଠୁ ସବୁ ପିଜ୍ଜା କୁଆଡ଼େ ଗଲା? ଏଇଟା ହଉ ନା ହଉ ସେ ରାଜୁର ହିଁ କାମ। ଆଜି ତ ମୁଁ ତାକୁ ସବକ ଶିଖେଇକି ରହିବି। ପୁଷ୍ପା ରାଗିକି ରାଜୁର ରୁମ୍ ପର୍ଯ୍ୟନ୍ତ ଯାଉଛି। ସେଠି ପିଜ୍ଜାର ଖଣ୍ଡ ଦେଖିକି ରାଗିକି ନିଆଁ ହେଇଯାଉଛି ଆଉ ରାଜୁକୁ ମାରିବାକୁ ଲାଗୁଛି।
କଣ ହେଲା? ମତେ କାହିଁକି ମାରୁଛନ୍ତି?
ଲୋଭି, ତୁ ସବୁ ପିଜ୍ଜା ଖାଇଗଲୁ ଆଉ ଏବେ ସରଳ ଦେଖାଉଛୁ। ଆଜି ତ ମୁଁ ତତେ ଛାଡ଼ିବିନି। କିନ୍ତୁ ମୁଁ ତ ଛାତ ଉପରକୁ କପଡ଼ା ଶୁଖେଇବାକୁ ଯାଇଥିଲି, ମୁଁ ସେ ପିଜ୍ଜା ଖାଇନି। ତାହେଲେ ତୋର ରୁମ୍ ବାହାରେ ପିଜ୍ଜା ଖଣ୍ଡ କେମିତି ପଡ଼ିଛି? ଏବେଠୁ 2 ଦିନ ପର୍ଯ୍ୟନ୍ତ ତୋର ଖାଇବା ପିଇବା ସବୁ ବନ୍ଦ। ପୁଷ୍ପା ରାଜୁକୁ ତାର ରୁମ୍ରେ ବନ୍ଦ କରିଦେଉଛି ଆଉ ତାକୁ ଖାଇବାକୁ ପିଇବାକୁ କିଛି ଦଉନି। ସନ୍ଧ୍ୟାରେ ଯେତେବେଳେ ସୁରେଶ ଘରକୁ ଆସୁଛି,
ମୁଁ ମୋ ଦୁଇ ପୁଅଙ୍କ ପାଇଁ ଖେଳଣା ଆଣିଛି। ଦୁଇ ପୁଅଙ୍କୁ ଏଇଠିକି ଡାକିଦିଅ।
ସେ ରାଜୁ ତା ରୁମ୍ରେ ପାଠ ପଢୁଛି। ଏଥର ପରୀକ୍ଷାରେ ଟିକେ କମ୍ ନମ୍ବର ଆସିଥିଲା ନା, ସେଇଥିପାଇଁ ସେ ମନ ଲଗେଇକି ପାଠ ପଢୁଛି। ଆପଣ ଏଇ ଦୁଇ ଖେଳନା ଅମିତକୁ ଦେଇ ଆସନ୍ତୁ, ଯେମିତି ରାଜୁକୁ ପାଠପଢ଼ାରେ ଡିଷ୍ଟର୍ବ ନ ହୁଏ।
ତମେ ରାଜୁର ପାଠପଢ଼ା ନେଇ କେତେ ଚିନ୍ତିତ, ମତେ ତୁମ ଉପରେ ଗର୍ବ ଆସେ।
ଏମିତି ଗୋଟେ ଦିନ ବିତି ଯାଉଛି। ରାଜୁର ଭୋକ ଶୋଷରେ ଅବସ୍ଥା ଖରାପ ହେଇଯାଉଛି।
ପ୍ଲିଜ କବାଟ ଖୋଲିଦିଅ, ମୁଁ ଘରର ସବୁ କାମ କରିବି, କାହାକୁ କଷ୍ଟ ବି ଦେବିନି।
ଆରେ କର୍ମ କୋଢ଼ି, ତତେ ତୋ ପୁଅ ସମାନ ପୁଅ ଉପରେ ଦୟା ଆସୁନି? ମୁଁ ଚାଲି ବୁଲି ପାରୁନି, ନହେଲେ ତୋର ଅବସ୍ଥା ଖରାପ କରିଦେଇଥାନ୍ତି। ଆରେ ବୁଢ଼ୀ, ଶାନ୍ତିରେ ବସ୍, ନହେଲେ ତୋର ବି ଅବସ୍ଥା ଖରାପ କରିଦେବି। 2 ଦିନ ଆଗରୁ ଏଇ ରୁମ୍ କବାଟ ଯେମିତି ଖୋଲିବନି। ପରଦିନ ସକାଳୁ ନିଜ ସାଙ୍ଗମାନଙ୍କ ସହିତ ପୁଷ୍ପା କିଟି ପାର୍ଟି କରିବାକୁ ଚାଲିଯାଉଛି। ଭୋକିଲା ଶୋଷିଲା ରାଜୁର ଅବସ୍ଥା ଖରାପ ହେଇଯାଉଛି, ତାର ଦେହ ଖରାପ ହେଇଯାଉଛି ଓ ସେ ଶୋଷରେ ସେଇଠି ବେହୋସ ହେଇଯାଉଛି। ସନ୍ଧ୍ୟାରେ ସୁରେଶ ଘରକୁ ଆସୁଛି ତ ଘରେ କାହାକୁ ନ ପାଇକି ରାଜୁ ରୁମ୍ ପାଖକୁ ଚାଲିଯାଉଛି।
ଆରେ, ରୁମ୍ ବାହାରୁ କାହିଁ ବନ୍ଦ ଅଛି? ନିଶ୍ଚୟ ପୁଷ୍ପା କରିଥିବେ, ରାଜୁର ପାଠପଢ଼ାରେ ଯେମିତି ଡିଷ୍ଟର୍ବ ନ ହଉ। କେତେ ପରିଶ୍ରମ କରୁଛି ମୋ ପୁଅ। ଘରେ କେହି ନାହାନ୍ତି, ମୁଁ ଆଉ ରାଜୁ ସାଙ୍ଗ ହେଇକି ବାହାରୁ ଯାଇକି ଡିନର କରିକି ଆସିବୁ।
ସୁରେଶ ଯେମିତି ରୁମ୍ର କବାଟ ଖୋଲୁଛି, ରାଜୁକୁ ବେହୋସ ଦେଖିକି ସେ ସାଙ୍ଗେ ସାଙ୍ଗେ ତାକୁ କୋଳକୁ ଉଠେଇ ନଉଛି ଆଉ ତା ମୁହଁରେ ପାଣି ଛିଟା ମାରୁଛି।
ପାଣି, ପାଣି।
ସୁରେଶ ରାଜୁକୁ ଗୋଟେ ଗ୍ଲାସ ପାଣି ପିଆଉଛି।
କ'ଣ ହେଲା ମୋ ପୁଅ? ମୁଁ ଏବେ ତୋ ମାକୁ ଡାକୁଛି।
ମାକୁ ନାହିଁ, ମାକୁ ନାହିଁ।
ଶାନ୍ତି ସୁରେଶକୁ ସବୁ କଥା କହୁଛି। ସୁରେଶ ଡକ୍ଟରକୁ ଡାକିକି ରାଜୁର ଚିକିତ୍ସା କରାଉଛି। ପୁଷ୍ପା ରାତିରେ ପାର୍ଟି ସାରିକି ଆସୁଛି। ରାଜୁକୁ ବେମାର ଦେଖିକି ସୁରେଶ ସାମ୍ନାରେ ପୁଷ୍ପା ନାଟକ କରୁଛି। ହାୟରେ ମୋ ପୁଅ, ରାଜୁର କ'ଣ ହେଇଗଲା? ଆରେ ଇଏ ଡକ୍ଟରକୁ ତ ଡାକ।
ଦୂର ହେଇଯା ମୋ ପୁଅ ଠାରୁ, ମୁଁ ସବୁ ସତ ଜାଣିସାରିଛି। ତୁ ମୋ ପୁଅର ମାର ଦର୍ଜା କେବେ ବି ପାଇବୁ ନାହିଁ। ତୁ ରାଜୁର ଶତ୍ରୁ ହେଇ ବସିଛୁ, ଆଉ ମୁଁ ତୋ ଉପରେ ଆଖି ବନ୍ଦ କରି ବିଶ୍ୱାସ କରୁଥିଲି। ଚାଲିଯା ମୋ ଆଖି ସାମ୍ନାରୁ।
ଏମିତି କୁହନ୍ତୁ ନାହିଁ, ମୁଁ ଆପଣଙ୍କୁ ବହୁତ ଭଲ ପାଏ। ଆପଣଙ୍କ ବିନା ମୁଁ ବଞ୍ଚି ପାରିବିନି। ମୁଁ ଆଜି ପରଠୁ ରାଜୁକୁ ବି ନିଜ ପୁଅ ଭଳି ହିଁ ଭଲ ପାଇବି।
ମୁଁ ଏଥରକ ତୋତେ କ୍ଷମା କରୁଛି, ଆଉ ଯଦି କେବେ ଏମିତି ଭୁଲ କରୁ ତେବେ ମୁଁ ତୋତେ ଛାଡ଼ପତ୍ର ଦେଇଦେବି।
ପୁଷ୍ପା ସୁରେଶକୁ ବହୁତ ଭଲ ପାଉଥିଲା, ଏଥିପାଇଁ ତା ଯୋଗୁଁ ରାଜୁକୁ ନିଜ ପୁଅ ଭଳି ନିଜର କରିନଉଛି ଆଉ ତାକୁ ବି ଅମିତ ଭଳିଆ ଭଲ ପାଉଛି। ସୁରେଶର ପ୍ରଥମ ସ୍ତ୍ରୀର ମୃତ୍ୟୁ ପରେ ସୁରେଶ ପୁଷ୍ପାକୁ ଦ୍ୱିତୀୟ ବିବାହ କରିଲା। ସୁରେଶର ପୁଅ ରାଜୁ ଛୋଟ ଥିଲା, ତାକୁ ସମ୍ଭାଳିବା ପାଇଁ ଗୋଟେ ମାର ଆବଶ୍ୟକ ଥିଲା ଓ ସୁରେଶର ମା ଶାନ୍ତିକୁ ଆର୍ଥରାଇଟିସର ପ୍ରୋବ୍ଲେମ୍ ଥିବା କାରଣରୁ ସେ ଠିକ୍ରେ ଚାଲି ବୁଲି ବି ପାରୁନଥିଲେ। ଏଥିପାଇଁ ପରିବାରକୁ ଯୋଡ଼ିବା ପାଇଁ ସୁରେଶ ପୁଷ୍ପାକୁ ଦ୍ୱିତୀୟ ବିବାହ କରିଲା।
ତମେ ଯଦି ମୋ ଜୀବନରେ ନ ଆସିଥାନ୍ତ ତ କିଏ ଜାଣେ ମୋ ପରିବାର ଉଜୁଡ଼ି ଯାଇଥାନ୍ତା।
ଏଇଟା ମୋର ବି ତ ଘର।
ତୁମେ ମା ଆଉ ରାଜୁର ବହୁତ ଭଲ ଧ୍ୟାନ ରଖିଛ। ମୁଁ ତୁମ ଏ ଉପକାର କେବେ ବି ଭୁଲି ପାରିବିନି।
ଏଇଟା ତ ମୋର କର୍ତ୍ତବ୍ୟ। ସୁରେଶ ଅଫିସ ଯାଉ ଯାଉ ପୁଷ୍ପାର ରଙ୍ଗ ବଦଳି ଯାଉଥିଲା। ସେ ତାର ସାବତ ପୁଅ ରାଜୁ ଦ୍ୱାରା ଘରର ସବୁ କାମ କରାଉଥିଲା ଆଉ ତାକୁ ଗାଳି ମନ୍ଦ ବି ଶୁଣଉଥିଲା। କାହିଁକି ରେ, ଏପର୍ଯ୍ୟନ୍ତ ସବୁ ବାସନ କାହିଁକି ଧୋଇନୁ? ୟା ପରେ ଲୁଗାପଟା ବି ଧୋଇବାର ଅଛି।
ମା, ସେ ମୋ ଦେହ ଟିକେ ଭଲ ନାହିଁ।
ଏଠି ଫାଲତୁରେ ବସିକି ରୁଟି ଖାଉଛୁ, ଗୋଟେ କାମ ତୋ ଦ୍ୱାରା ହଉନି। ଯାଇକି ତୁ ବୁଡ଼ିକି ମରିଯା ତୋ ମା ଭଳି।
ଆପଣ ମୋ ମାକୁ ମଝିରେ କାହିଁକି ଆଣୁଛନ୍ତି? ମୁଁ ସବୁ କାମ କରୁଛି ନା।
ତୋ ମୁହଁ କଇଁଚି ଭଳି ଚାଲୁଛି। ରହ, ତତେ ଆଜି ମୁଁ ଦଉଛି। ପୁଷ୍ପା ସେଠି ଥିବା ବାଡ଼ିରେ ରାଜୁକୁ ମାରୁଛି। ରାଜୁ କାନ୍ଦି କାନ୍ଦି ନିଜେ ଜେଜେମାଙ୍କ ପାଖକୁ ପଳେଇ ଯାଉଛି।
କ'ଣ ମୁଁ ଏତେ ଖରାପ ଜେଜେମା? ପ୍ରଥମେ ମତେ ମୋ ମା ଛାଡ଼ିକି ପଳେଇଲେ, ଏବେ ଏଇ ଦ୍ୱିତୀୟ ମା ବି ମତେ ଶାନ୍ତିରେ ବଞ୍ଚିବାକୁ ଦଉନାହାନ୍ତି।
ଆରେ ମୋ ଛୁଆ ରାଜୁ, ତୁ ବିଲକୁଲ କାନ୍ଦନି, ଗୋଟେ ଦିନ ସବୁ ଠିକ ହେଇଯିବ।
କିନ୍ତୁ ଏଇ ସାବତ ମା ମତେ ଘୃଣା କରୁଛନ୍ତି। ଲାଗୁଛି ମୋ ଭାଗ୍ୟରେ ମାର ସ୍ନେହ ଲେଖା ହିଁ ହେଇନି।
ଆଜି ମୁଁ ଏଇ କଥା ସବୁ ସୁରେଶକୁ କହିଦେବି।
ନାଇଁ ନାଇଁ ଜେଜେମା, ଆପଣ ଜାଣିନାହାନ୍ତି, ସାବତ ମା ବହୁତ ଚାଲାକ। ପାପାଙ୍କ ସାମ୍ନାରେ ସିଧା ସିଧା ବନି ଯାଉଛନ୍ତି। ପୂର୍ବଥର ଯେବେ ଆପଣ କିଛି କହିଥିଲେ ତ ସିଏ ଆପଣଙ୍କ ଉପରେ ମିଥ୍ୟାରୋପ ଲଗେଇକି ଆପଣଙ୍କୁ ଖାଇବାକୁ ଦେଲେନି।
ଏମିତି ହିଁ ରାଜୁର ଜୀବନ କଟୁଥିଲା। ସେ ନିଜ ବାପାଙ୍କୁ ସତ କଥା କହିପାରୁନଥିଲା, କାରଣ ପୁଷ୍ପା ତାକୁ ତାର ପ୍ରେମ ଜାଲରେ ପୁରା ଫସେଇ ଦେଇଥିଲା। ସୁରେଶ ପୁଷ୍ପା ବିରୁଦ୍ଧରେ ଗୋଟେ ଶବ୍ଦ ବି ଶୁଣି ପାରୁନଥିଲା। ଗୋଟେ ଦିନ ପୁଷ୍ପାର ନିଜ ପୁଅ ଅମିତ ପିଜ୍ଜା ଖାଇବାକୁ ଯିବ କହିଲା।
ମମି, ଆଜି ମୁଁ ପିଜ୍ଜା ଖାଇବି। ମୁଁ ଏଇ ଡେଲି ଡେଲି ଡାଲି ରୁଟି ଖାଇକି ବୋର୍ ହେଇଗଲିଣି।
ଠିକ୍ ଅଛି ମୋ ଧନ, ମୁଁ ତମ ପାଇଁ ପିଜ୍ଜା ମଗେଇଦେବି। ଡେଲିଭରି ବୟ ଘରେ ପିଜ୍ଜା ଦେଇକି ଯାଉଛି। ରାଜୁ ମନରେ ବି ପିଜ୍ଜା ଦେଖିକି ଲୋଭ ହଉଛି। ସେ ଲୋଭ ଭରା ଆଖିରେ ପିଜ୍ଜାର ଡବାକୁ ଦେଖି ରହୁଛି। କଣ ରେ, ମୋ ପୁଅର ଖାଇବାକୁ ନଜର ଲଗଉଛୁ?
ନାଇଁ, ମୁଁ ତ ବସ୍ ଦେଖୁଥିଲି।
ଯା ଏଠୁ। ପୁଷ୍ପା ପ୍ଲେଟରେ ପିଜ୍ଜା ବାହାର କରିଲା। ସେତେବେଳେ ତାର ମୋବାଇଲ ବାଜୁଛି। ସେ ଫୋନ୍ ଉଠେଇବା ପାଇଁ ଯାଉଛି। ସେତେବେଳେ ଅମିତ ଆସିକି ସବୁ ପିଜ୍ଜା ଖାଇଯାଉଛି।
ଭୁଲରେ ମୁଁ ସବୁ ପିଜ୍ଜା ଖାଇଗଲି। ଯଦି ମମି ମତେ ଦେଖିବ, ମୋ ଉପରେ ରାଗିବ। ମୁଁ ବଞ୍ଚିଥିବା ପିଜ୍ଜାକୁ ଯାଉଛି ରାଜୁର ରୁମ୍ ପାଖରେ ପକେଇଦେବି, ତାହେଲେ ସବୁ ସନ୍ଦେହ ରାଜୁ ଉପରକୁ ଯିବ।
ଆଉ କିଛି ବଞ୍ଚିଥିବା ପିଜ୍ଜା ରାଜୁର ରୁମ୍ ପାଖରେ ନେଇକି ପକେଇ ଦଉଛି। ପୁଷ୍ପା ଯେତେବେଳେ ଫୋନରେ କଥା ହେଇକି ଫେରୁଛି ଆଉ ପିଜ୍ଜାର ଡବାରେ ପିଜ୍ଜା ନାହିଁ ଦେଖୁଛି, ସେତେବେଳେ ରାଗିକି ଲାଲ ହେଇଯାଉଛି। ଏଠୁ ସବୁ ପିଜ୍ଜା କୁଆଡ଼େ ଗଲା? ଏଇଟା ହଉ ନା ହଉ ସେ ରାଜୁର ହିଁ କାମ। ଆଜି ତ ମୁଁ ତାକୁ ସବକ ଶିଖେଇକି ରହିବି। ପୁଷ୍ପା ରାଗିକି ରାଜୁର ରୁମ୍ ପର୍ଯ୍ୟନ୍ତ ଯାଉଛି। ସେଠି ପିଜ୍ଜାର ଖଣ୍ଡ ଦେଖିକି ରାଗିକି ନିଆଁ ହେଇଯାଉଛି ଆଉ ରାଜୁକୁ ମାରିବାକୁ ଲାଗୁଛି।
କଣ ହେଲା? ମତେ କାହିଁକି ମାରୁଛନ୍ତି?
ଲୋଭୀ, ତୁ ସବୁ ପିଜ୍ଜା ଖାଇଗଲୁ ଆଉ ଏବେ ସରଳ ଦେଖାଉଛୁ। ଆଜି ତ ମୁଁ ତତେ ଛାଡ଼ିବିନି। କିନ୍ତୁ ମୁଁ ତ ଛାତ ଉପରକୁ କପଡ଼ା ଶୁଖେଇବାକୁ ଯାଇଥିଲି, ମୁଁ ସେ ପିଜ୍ଜା ଖାଇନି। ତାହେଲେ ତୋର ରୁମ୍ ବାହାରେ ପିଜ୍ଜା ଖଣ୍ଡ କେମିତି ପଡ଼ିଛି? ଏବେଠୁ 2 ଦିନ ପର୍ଯ୍ୟନ୍ତ ତୋର ଖାଇବା ପିଇବା ସବୁ ବନ୍ଦ। ପୁଷ୍ପା ରାଜୁକୁ ତାର ରୁମ୍ରେ ବନ୍ଦ କରିଦେଉଛି ଆଉ ତାକୁ ଖାଇବାକୁ ପିଇବାକୁ କିଛି ଦଉନି। ସନ୍ଧ୍ୟାରେ ଯେତେବେଳେ ସୁରେଶ ଘରକୁ ଆସୁଛି,
ମୁଁ ମୋ ଦୁଇ ପୁଅଙ୍କ ପାଇଁ ଖେଳଣା ଆଣିଛି, ଦୁଇ ପୁଅଙ୍କୁ ଏଇଠିକି ଡାକିଦିଅ।
ସେ ରାଜୁ ତା ରୁମ୍ରେ ପାଠ ପଢୁଛି। ଏଥର ପରୀକ୍ଷାରେ ଟିକେ କମ୍ ନମ୍ବର ଆସିଥିଲା ନା, ସେଇଥିପାଇଁ ସେ ମନ ଲଗେଇକି ପାଠ ପଢୁଛି। ଆପଣ ଏଇ ଦୁଇ ଖେଳନା ଅମିତକୁ ଦେଇ ଆସନ୍ତୁ, ଯେମିତି ରାଜୁକୁ ପାଠପଢ଼ାରେ ଡିଷ୍ଟର୍ବ ନ ହୁଏ।
ତମେ ରାଜୁର ପାଠପଢ଼ା ନେଇ କେତେ ଚିନ୍ତିତ, ମତେ ତୁମ ଉପରେ ଗର୍ବ ଆସେ।
ଏମିତି ଗୋଟେ ଦିନ ବିତି ଯାଉଛି। ରାଜୁର ଭୋକ ଶୋଷରେ ଅବସ୍ଥା ଖରାପ ହେଇଯାଉଛି।
ପ୍ଲିଜ କବାଟ ଖୋଲିଦିଅ, ମୁଁ ଘରର ସବୁ କାମ କରିବି, କାହାକୁ କଷ୍ଟ ବି ଦେବିନି।
ଆରେ କର୍ମ କୋଢ଼ି, ତତେ ତୋ ପୁଅ ସମାନ ପୁଅ ଉପରେ ଦୟା ଆସୁନି? ମୁଁ ଚାଲି ବୁଲି ପାରୁନି, ନହେଲେ ତୋର ଅବସ୍ଥା ଖରାପ କରିଦେଇଥାନ୍ତି। ଆରେ ବୁଢ଼ୀ, ଶାନ୍ତିରେ ବସ୍, ନହେଲେ ତୋର ବି ଅବସ୍ଥା ଖରାପ କରିଦେବି। 2 ଦିନ ଆଗରୁ ଏଇ ରୁମ୍ କବାଟ ଯେମିତି ଖୋଲିବନି। ପରଦିନ ସକାଳୁ ନିଜ ସାଙ୍ଗମାନଙ୍କ ସହିତ ପୁଷ୍ପା କିଟି ପାର୍ଟି କରିବାକୁ ଚାଲିଯାଉଛି। ଭୋକିଲା ଶୋଷିଲା ରାଜୁର ଅବସ୍ଥା ଖରାପ ହେଇଯାଉଛି। ତାର ଦେହ ଖରାପ ହେଇଯାଉଛି ଓ ସେ ଶୋଷରେ ସେଇଠି ବେହୋସ ହେଇଯାଉଛି। ସନ୍ଧ୍ୟାରେ ସୁରେଶ ଘରକୁ ଆସୁଛି ତ ଘରେ କାହାକୁ ନ ପାଇକି ରାଜୁ ରୁମ୍ ପାଖକୁ ଚାଲିଯାଉଛି।
ଆରେ, ରୁମ୍ ବାହାରୁ କାହିଁ ବନ୍ଦ ଅଛି? ନିଶ୍ଚୟ ପୁଷ୍ପା କରିଥିବେ, ରାଜୁର ପାଠପଢ଼ାରେ ଯେମିତି ଡିଷ୍ଟର୍ବ ନ ହଉ। କେତେ ପରିଶ୍ରମ କରୁଛି ମୋ ପୁଅ। ଘରେ କେହି ନାହାନ୍ତି, ମୁଁ ଆଉ ରାଜୁ ସାଙ୍ଗ ହେଇକି ବାହାରୁ ଯାଇକି ଡିନର କରିକି ଆସିବୁ।
ସୁରେଶ ଯେମିତି ରୁମ୍ର କବାଟ ଖୋଲୁଛି, ରାଜୁକୁ ବେହୋସ ଦେଖିକି ସେ ସାଙ୍ଗେ ସାଙ୍ଗେ ତାକୁ କୋଳକୁ ଉଠେଇ ନଉଛି ଆଉ ତା ମୁହଁରେ ପାଣି ଛିଟା ମାରୁଛି।
ପାଣି, ପାଣି।
ସୁରେଶ ରାଜୁକୁ ଗୋଟେ ଗ୍ଲାସ ପାଣି ପିଆଉଛି।
କ'ଣ ହେଲା ମୋ ପୁଅ? ମୁଁ ଏବେ ତୋ ମାକୁ ଡାକୁଛି।
ମାକୁ ନାହିଁ, ମାକୁ ନାହିଁ।
ଶାନ୍ତି ସୁରେଶକୁ ସବୁ କଥା କହୁଛି। ସୁରେଶ ଡକ୍ଟରକୁ ଡାକିକି ରାଜୁର ଚିକିତ୍ସା କରାଉଛି। ପୁଷ୍ପା ରାତିରେ ପାର୍ଟି ସାରିକି ଆସୁଛି। ରାଜୁକୁ ବେମାର ଦେଖିକି ସୁରେଶ ସାମ୍ନାରେ ପୁଷ୍ପା ନାଟକ କରୁଛି। ହାୟରେ ମୋ ପୁଅ, ରାଜୁର କଣ ହେଇଗଲା? ଆରେ ଇଏ ଡକ୍ଟରକୁ ତ ଡାକ।
ଦୂର ହେଇଯା ମୋ ପୁଅ ଠାରୁ, ମୁଁ ସବୁ ସତ ଜାଣିସାରିଛି। ତୁ ମୋ ପୁଅର ମାର ଦର୍ଜା କେବେ ବି ପାଇବୁ ନାହିଁ। ତୁ ରାଜୁର ଶତ୍ରୁ ହେଇ ବସିଛୁ।
ଆଉ ମୁଁ ତୋ ଉପରେ ଆଖି ବନ୍ଦ କରି ବିଶ୍ୱାସ କରୁଥିଲି। ଚାଲିଯା ମୋ ଆଖି ସାମ୍ନାରୁ।
ଏମିତି କୁହନ୍ତୁ ନାହିଁ, ମୁଁ ଆପଣଙ୍କୁ ବହୁତ ଭଲ ପାଏ। ଆପଣଙ୍କ ବିନା ମୁଁ ବଞ୍ଚି ପାରିବିନି। ମୁଁ ଆଜି ପରଠୁ ରାଜୁକୁ ବି ନିଜ ପୁଅ ଭଳି ହିଁ ଭଲ ପାଇବି।
ମୁଁ ଏଥରକ ତୋତେ କ୍ଷମା କରୁଛି, ଆଉ ଯଦି କେବେ ଏମିତି ଭୁଲ କରୁ ତେବେ ମୁଁ ତୋତେ ଛାଡ଼ପତ୍ର ଦେଇଦେବି।
ପୁଷ୍ପା ସୁରେଶକୁ ବହୁତ ଭଲ ପାଉଥିଲା, ଏଥିପାଇଁ ତା ଯୋଗୁଁ ରାଜୁକୁ ନିଜ ପୁଅ ଭଳି ନିଜର କରିନଉଛି ଆଉ ତାକୁ ବି ଅମିତ ଭଳିଆ ଭଲ ପାଉଛି।